High everyone, ଆପଣମାନେ ଏବେ ଦେଖିପାରୁଥିବେ ମୋ ଭ୍ଲଗ୍ରେ ରୁଦ୍ରଙ୍କୁ। ଆଉ ଏଇଟା ଓଡ଼ିଶାରେ ନୁହଁ କି ଇଣ୍ଡିଆରେ ନୁହଁ, ଏଇଟା ଦୁବାଇରେ। ମୋ ପାଖରେ ଗୋଟେ video ମୁଁ save କରିକି ରଖିଥିଲି। Just ଆପଣମାନଙ୍କୁ ମୋର YouTube ଭ୍ଲଗ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ just ଟିକେ ଟିକେ clips ଦେଖେଇବି। ବହୁତ ଜଣଙ୍କର ମୋତେ ଇନଷ୍ଟାରେ ଏବଂ personally ବହୁତ messages ଆସିଥିଲା ଯେ କାହିଁକି ଆପଣ vlog କରୁନାହାନ୍ତି। Show ମୁଁ professional YouTube blogger ନୁହଁ, ମୋ ପାଇଁ ବହୁତ possible ନଥିଲା, ବହୁତ ବ୍ୟସ୍ତ ରହୁଥିଲି। ଏଇଟା ମୋର previous ଜାନୁଆରୀ ମନ୍ଥରେ ମୁଁ Dubai ଯାଇଥିଲି, ସେଇ ଟାଇମ୍ର video. But ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର views. ସତ କଥା କହିବି, ଦୁବାଇରୁ ଆସିବାକୁ ଜମା ବି ଇଚ୍ଛା ହେଉନଥିଲା। ଆମେ ଦେଖନ୍ତୁ ଏ ପାଣିରେ କେତେ enjoy କରୁଛୁ। ଏଇଟା ଆମେ gold market ଆଡ଼କୁ ଯାଉଥିଲୁ। ବାକି ଦେଖନ୍ତୁ, ସମସ୍ତେ ଦୁବାଇରେ ଚାହାନ୍ତି ସବୁ ଜାଗା touch କରିବା ପାଇଁ, but ବହୁତ କମ୍ ଦିନ ଭିତରେ ଆମେ ବହୁତ tired ଥିଲୁ। ତାପରେ ବି ଆମେ ଚେଷ୍ଟା କରିଛୁ ପ୍ରାୟ ଜାଗା ଗୁଡ଼ାକୁ cover up କରିବା ପାଇଁ। Show ଏଇଟା Dubai mall ଭିତରେ ଆମେ ବହୁତ ଜଲ୍ଦି ଜଲ୍ଦି ଯାଉଛୁ, କାହିଁକିନା time ହେଇଯାଇଥିଲା। Show ଦେଖନ୍ତୁ ଏତେ beautiful view, ତା ସହିତ ଏତେ ବଢ଼ିଆ experience ଥିଲା ନା, ଲାଗୁଥିଲା କି ଗୋଟେ ଅଲଗା ଦୁନିଆରେ ରହିଲା ଭଳିଆ। ବହୁତ ସୁନ୍ଦର ଥିଲା ଅନୁଭୂତି। ରୁଦ୍ରଙ୍କ ସହିତ ରହିଲେ ବଢ଼ିଆ ମଜା ଏଇଥିପାଇଁ ଲାଗେ, ଖାଲି husband ହିସାବରେ ନୁହଁ, ଗୋଟେ friend ହିସାବରେ। ଆଉ ସେ ବହୁତ energetic, ବହୁତ ମଜା କରନ୍ତି। ମୁଁ ଯେତେ time shopping ହଉ କିମ୍ବା ବୁଲିବାର ମାନେ spend କରିବା ପାଇଁ ଚାହେଁ, ସେ କେତେବେଳେ ବି କୁହନ୍ତିନି ଯେ ନାଇଁ ନାଇଁ, ତୁମେ ପଳେଇ ଚାଲ ବୋଲି। ସେ ସେତିକି ସମୟ ପର୍ଯ୍ୟନ୍ତ ପୁରା ଫୁଲ୍ enjoy କରନ୍ତି। ଏବେ ଦେଖନ୍ତୁ, Dubai ଆସୁଥିଲେ ଆପଣମାନେ ଜାଣିଥିବେ, ଏଇ ପ୍ଲେସ୍କୁ ସମସ୍ତେ ଆସନ୍ତି, video photos click କରନ୍ତି, ବହୁତ ହି ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ବିନା ଫିଲ୍ଟରରେ ବି ଏତେ ସୁନ୍ଦର ଲାଗେ ସେଇ ଯେଉଁ ଲୋକେସନର photos. ଯେଉଁମାନେ ଆସିଛନ୍ତି ସେମାନେ ଏଇଟାରେ relate କରିପାରୁଥିବେ। ଯେହେତୁ ସେଇ ଡେରେ ଆମକୁ ବହୁତ ଜାଗା cover up କରିବାର ଥିଲା, ସେଠିକାର ଭାଇମାନେ, ଆମ ଓଡ଼ିଶାର କିଛି ଭାଇମାନେ ଯେଉଁମାନେ କି ଗୋଟେ arrange କରିକିନା କେମିତି ଆମକୁ ବୁଲେଇ ପାରିବେ, ତ specially ନେଇକି ବୁଲାଉଥିଲେ, ଯେଉଁଟାକି ବଢ଼ିଆ ଲାଗିଲା। Voice ତାଙ୍କର ମୁଁ of କରିଛି। ତ each and every place ସେମାନେ ବତେଇ ଦେଉଥିଲେ କେଉଁଠି କ'ଣ ଅଛି, କେମିତି ଅଛି। ସବୁ ଜାଗାରେ ଆମେ ଓହ୍ଲେଇ ପାରୁନଥିଲୁ, but ସବୁ ଗୁଡ଼ାକୁ ଦେଖିଲା ପରେ ବହୁତ ହି ବଢ଼ିଆ ଲାଗିଲା। ଯଦି Dubai ଆସିକି ନ ବୁଲିବା ତାହେଲେ ମଜା କ'ଣ? ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, again ଏଇ ଜାଗାଟି ବହୁତ ସୁନ୍ଦର ଥିଲା। ମୁଁ ତ try କରିଥିଲି କି ଯେ video ଗୁଡ଼ା କରିକି ରଖିବି, because ଏଗୁଡ଼ା ଏବେ ଦେଖିଲା ପରେ ନା ମୋତେ ପୁଣି Dubai ଯିବା ପାଇଁ ଇଚ୍ଛା ହେଉଛି। Show ଆମେ ବହୁତ enjoy କରୁଥିଲୁ ଏବଂ ମୁଁ YouTube ପାଇଁ ହିଁ କିଛି recording କରିଥିଲି, କିନ୍ତୁ ମୋତେ ସମୟ ହେଉନଥିଲା ବୋଲି ମୁଁ editing କରିପାରିନି କି ପକାଇ ପାରିନି। ତ ଏବେ ମୋତେ ସମୟ ମିଳୁଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି share କରୁଛି।
Wow, ଦେଖନ୍ତୁ ଆମେ କେତେ ଖୁସି ଅଛୁ। ସେ ବି ବହୁତ enjoy କରୁଥିଲେ, ମୁଁ ବି ପଛରେ ବହୁତ enjoy କରୁଥିଲି। ଆମେ ଦୁଇ ଜଣ ଯାକ ପୁରା Dubai ବହୁତ ଜାଗା ବୁଲିଦେଲା ପରେ ବହୁତ ମଜା ଆମକୁ ଆସିଲା। ଏଇଟା ବୋଧେ ଆଉ ଗୋଟେ ଦିନର video, କୁଆଡ଼େ ଗୋଟେ ଯିବା ପାଇଁ ଆମେ wait କରିଥିଲୁ। ତ ସେଇ ସମୟରେ କିଛି ଆମ hotel ସାମ୍ନାର clips ଆପଣଙ୍କ ସହିତ share କଲି। ଏବେ ଦେଖନ୍ତୁ ଦ beautiful କ୍ରୁଜ୍କୁ କେଉଁମାନେ ନ ଆସିବା ପାଇଁ ପସନ୍ଦ କରନ୍ତି। ଏଇଠି ବି ଆମ ପାଇଁ arrangement ହେଇଥିଲା। ତ ଏତେ ସୁନ୍ଦର ଲାଗିଥିଲା। ବହୁତ tired ପରେ ମଧ୍ୟ, ବୁଲାବୁଲି କଲା ପରେ ବି ଯେତେବେଳେ କ୍ରୁଜ୍କୁ entry କରିଥିଲୁ ନା, ଗୋଟେ ଅଲଗା feel ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଭ୍ୟୁଟି ବହୁତ ସୁନ୍ଦର ଲାଗିବ। ଓଫ୍, ବୁଲି ବୁଲି ହେଲି। ଆପଣମାନେ ବିଲକୁଲ ବି ଭାବିପାରିବେନି, India timing ହିସାବରେ ଆମର ସେଇଠି ମାନେ ଏଇଠି 3ଟା କି 4ଟା ରାତି ହେଇଥିବ, ଆମେ ଏମିତି ବୁଲୁଥିଲୁ, ଯେଉଁଟାକି ବିଲକୁଲ ଶୋଇନୁ ଗୋଟେ ରାତି। ଯେଉଁଦିନ ଆସିବାର ଥିଲା ତା before night ବୋଧେ ଆମେ entire ଏମିତି spend କରୁଛୁ ଚାଲି ଚାଲି। ବହୁତ ମଜା ଆସିଲା। ଏଇଟା just ଆପଣଙ୍କୁ ଗୋଟେ ଝଲକ ଦେଖେଇଛି, ଯେଉଁଟାକି ଆମର ଗୋଟେ event ଥିଲା। ତ stage ଉପରେ ଆମେ ଅଛୁ। Event ଗୁଡ଼ା ସରିଗଲା ପରେ ସବୁ ସେଲିବ୍ରିଟିଜ୍ ଅଛନ୍ତି, ଆଉ ଜଣେ କିଛି ଜଣ ନାହାନ୍ତି ଷ୍ଟେଜ୍ରେ ବର୍ତ୍ତମାନ। ତ ଏଇଟା ଆପଣମାନଙ୍କ ସହିତ share କରୁଛି।